ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ରୋଗୀ ସେବା ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଲାଣି। ସାମାନ୍ୟ ରୋଗର ଚିକିତ୍ସା ପାଇଁ ରୋଗୀମାନେ ମେଡିକାଲକୁ ଆସି ଆଡମିସନ ତ ହେଉଛନ୍ତି, କିନ୍ତୁ ସେମାନଙ୍କୁ ଉପଯୁକ୍ତ ଚିକିତ୍ସା ସୁବିଧା ମିଳିପାରୁନାହିଁ। ସାମାନ୍ୟ ରୋଗ ପାଇଁ ମଧ୍ୟ ରୋଗୀଙ୍କୁ କଟକ କିମ୍ବା ଭୁବନେଶ୍ୱର ରେଫର କରାଯାଉଥିବାର ଅଭିଯୋଗ ହେଉଛି।
ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ଆଉ ଭରସା କରିପାରୁନାହାନ୍ତି ପୁରୀ ବାସିନ୍ଦା ଓ ପର୍ଯ୍ୟଟକ। ସାଧାରଣ ରୋଗର ଚିକିତ୍ସା ପାଇଁ ହସ୍ପିଟାଲକୁ ଆସୁଥିବା ରୋଗୀ ସଠିକ୍ ଭାବେ ଚିକିତ୍ସା ସେବା ପାଇପାରୁନାହାନ୍ତି। ସାମାନ୍ୟ ରୋଗର ଚିକିତ୍ସା ପାଇଁ ହସ୍ପିଟାଲକୁ ଆସୁଥିବା ରୋଗୀଙ୍କୁ ଡାକ୍ତର କଟକ ଓ ଭୁବନେଶ୍ୱର ରେଫର କରୁଛନ୍ତି। ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜରେ ସାମିଲ କରାଯାଇଛି। ତେବେ ମେଡିକାଲ କଲେଜରେ ରୋଗୀଙ୍କ ପାଇଁ କୌଣସି ସୁବିଧା ନାହିଁ। କେବଳ ସାଇନବୋର୍ଡରେ ରହିଯାଇଛି ଶ୍ରୀ ଜଗନ୍ନାଥ ମେଡିକାଲ କଲେଜର ନାଁ। ସ୍ୱାସ୍ଥ୍ୟ ଭିତ୍ତିଭୂମି ମଧ୍ୟ ଅତ୍ୟନ୍ତ ଦୁର୍ବଳ। ନବଜାତ ଶିଶୁଙ୍କ ଚିକିତ୍ସା ପାଇଁ ହସ୍ପିଟାଲରେ ନା ଅଛି ଭେଣ୍ଟିଲେଟର, ନା ଅଛି ଆଇସିୟୁ ବ୍ୟବସ୍ଥା। ଫଳରେ ଗରିବ ଓ ମଧ୍ୟବିତ୍ତ ଶ୍ରେଣୀର ଲୋକ ଚିକିତ୍ସା ପାଇଁ ବାଧ୍ୟ ହୋଇ କଟକ ଓ ଭୁବନେଶ୍ୱର ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି।
ଡାକ୍ତର ସବୁ କଥାରେ କହୁଛନ୍ତି ରେଫର କରିଦିଅ, କଟକ ନେଇଯାଅ, ଭୁବନେଶ୍ୱର ନେଇଯାଅ। ପ୍ରଥମ କଥା ହେଉଛି ଯଦି ମାନେ ଯେଉଁଠିକି ସରକାରୀ ସ୍ତରରେ ଯେଉଁମାନେ ଗରିବ ଲୋକ, ଯେଉଁମାନେ ମେଡ଼ିକାଲକୁ ନିର୍ଭର କରୁଛନ୍ତି, ସେମାନେ ଯଦି ଆସିବେ, ତାଙ୍କୁ ଯଦି କଟକ ଭୁବନେଶ୍ୱର ପଠାଯିବ, ତାହେଲେ ସେମାନେ ଯେଉଁମାନେ ପଇସା ବାଲା ସିନା ସେମାନେ ଭୁବନେଶ୍ୱର ଯାଇ ବଡ଼ ବଡ଼ ମେଡ଼ିକାଲରେ ପଇସା ଦେଇକି ଇଏ କରିପାରିବେ, ଗରିବ ଲୋକ ଗୁଡ଼ାକ କେମିତି ଟ୍ରିଟମେଣ୍ଟ କରିପାରିବେ?
ବର୍ତ୍ତମାନ ପ୍ରେଜେଣ୍ଟ CDM ଯିଏ ଅଛନ୍ତି, ଇଏ ଜମା ଘରୁ ଓହ୍ଲାନ୍ତିନି, ତାଙ୍କ ଗାଡ଼ିରେ ବସି ଅଫିସ୍ ଯାଆନ୍ତି, ସିଏ ତାଙ୍କ କାଚ ଘରେ ବସି କଲମ ଚଲାନ୍ତି। ଇଏ ରୋଗୀ ମରିଗଲେ କେତେ ସାମାନ୍ୟ ରୋଗୀକି ବି କଟକ ଯା, ତୋର କାର୍ଡ଼ ଅଛି, ସାମାନ୍ୟ ଲିଫ୍ଟ ତ ଅଚଳ, ସାମାନ୍ୟ ରୋଗୀ ମାନେ ସାମାନ୍ୟ ରୋଗୀ ତୋର କାର୍ଡ଼ ଅଛି, ତୁ ଭୁବନେଶ୍ୱର ପଳା, ପ୍ରାଇଭେଟକୁ ପଳା।
ଚାବି ପୁଣି କୋଉଠୁ ଆସିବ? ଲଗା ଦଉ।
ଏପଟେ ଟିକେ ନଜର ପକାନ୍ତୁ ପୁରୀ ମେଡିକାଲରୁ ଭାଇରାଲ ହୋଇଥିବା ଏହି ଅଭାବନୀୟ ଭିଜୁଆଲ ଉପରେ। ହସ୍ପିଟାଲର ଲିଫ୍ଟ ଅଚଳ ହୋଇଯିବାରୁ ଦୀର୍ଘ 20 ମିନିଟ୍ ପର୍ଯ୍ୟନ୍ତ ଜଣେ ଗୁରୁତର ରୋଗୀ ଲିଫ୍ଟରେ ଫସି ରହିଥିଲେ। ତାଙ୍କୁ ଉଦ୍ଧାର କରାଯାଉଛି। ରୋଗୀଙ୍କ ଅଭିଯୋଗ, ମେଡିକାଲ ସମସ୍ୟା ନିରାକରଣ ଦିଗରେ ସିଡିଏମ୍ଓ ସୁଜାତା ମିଶ୍ର ଆଦୌ ଶୁଣୁନାହାନ୍ତି।
ମେସିନାରୀ ଜିନିଷ ତମେ ତାକୁ ରେଡ଼ି କରିବା ଦରକାର ନା ଆଉ।
ସିଡିଏମ୍ଓଙ୍କୁ ତୁରନ୍ତ ପଦବୀରୁ ହଟାଯାଇ ଦକ୍ଷ ବ୍ୟକ୍ତିଙ୍କୁ ଦାୟିତ୍ୱ ଦିଆଯାଉ ବୋଲି ନଗର କଂଗ୍ରେସ ପକ୍ଷରୁ ଦାବି ହୋଇଛି। ଚତୁର୍ଥ ଜିଲ୍ଲା ପରିଷଦ ବୈଠକରେ ଗଣଶିକ୍ଷା ମନ୍ତ୍ରୀ ସିଡିଏମ୍ଓଙ୍କୁ ତାଗିଦ କରିଛନ୍ତି।
ଏମିତି ଅପାରଗ ଗୋଟେ CDM ଅଛନ୍ତି ପୁରୀରେ, ଯେହେତୁ ଗୋଟେ ପୁରୀରେ ଇତିହାସ ହେଇଗଲା, ଆକ୍ସିଡେଣ୍ଟ ଟିକେ ଭଲ ମନ୍ଦ ହେଲା, ଏମର୍ଜେନ୍ସି ହେଲା, ବର୍ତ୍ତମାନ ପୁରୀରେ ଟ୍ରିଟମେଣ୍ଟ ହେବାର କିଛି ନାହିଁ। ଇଏ ଥିଲେ ବି ମଧ୍ୟ ଯେଉଁ ଆମର ଯେଉଁ ଅଛନ୍ତି, ଯେଉଁ ପାୱାରଫୁଲ୍ ଜଣେ ଅଛନ୍ତି, ଯେଉଁ CDM ଜଣେ, ସେ କାହିଁ ଖାତିର କରୁନାହାନ୍ତି। ସେ ଲୋକଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଷ୍ଟାଫ୍ଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏଇ CDMକୁ ତୁରନ୍ତ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ତାକୁ ବିଦା କରାଯାଉ।
ଏ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଛି। ଭେଣ୍ଟିଲେଟର ତ ଆମ ପାଖରେ ଘଟଣା ହେଉଛି କରୋନା ବେଳେ ଆମ ପାଖରେ ଥିଲା। ଏ ସମ୍ପର୍କରେ କିଛି ବିଧାୟକ ବନ୍ଧୁମାନେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। CDMକୁ ସେଇ ଅନୁସାରେ ନିର୍ଦ୍ଦେଶ ଦିଆହେଇଛି, ଏପରି ଯେଉଁଠି ଯେଉଁଠି ସମସ୍ୟା ଅଛି ସେ ସମସ୍ୟା ଗୁଡ଼ିକ ଆଡ୍ରେସ୍ କରିବା ପାଇଁ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣି ଓଡ଼ିଶାବାସୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି ରାଜ୍ୟ ସରକାର। କିନ୍ତୁ ପୁରୀ CDM Sujata ମିଶ୍ରଙ୍କ ମନମାନି ଯୋଗୁଁ ପର୍ଯ୍ୟଟକ ତଥା ଜିଲ୍ଲାବାସୀ ଉପଯୁକ୍ତ ଚିକିତ୍ସା ସେବା ପାଇପାରୁନାହାନ୍ତି। CDM Sujata ମିଶ୍ରଙ୍କ ବିରୋଧରେ ଦିନକୁ ଦିନ ଅସନ୍ତୋଷ ବଢ଼ୁଥିବା ବେଳେ ରାଜ୍ୟ ସରକାର ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।